Hello and welcome back to Barkha Mohapatra channel. ଦର୍ଶକ ବନ୍ଧୁ, ଆପଣ ୟାର ଆଗ ବ୍ଲଗ୍ରେ ଦେଖିଥିଲେ କି ଆମେ ପୋର୍ଟ ବୁଲିବାକୁ ଯାଇଥିଲୁ। ସେଥିରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି କି ଆମେ ପାରାଦୀପ ବିଚ୍ ଏବଂ ଅଲଗା ଯାହା ଯାହା ଅଛି ଏଇଠି ଫେମସ୍ ଜିନିଷ, ପପୁଲାର ଜାଗା, ଟୁରିଷ୍ଟ ପ୍ଲେସେସ୍, ଆମେ ସେଇ ସବୁ ଜାଗା ବୁଲିବାକୁ ଚେଷ୍ଟା କରିବୁ। ତ ଏବେ ଆମେ ପହଞ୍ଚିଯାଇଛୁ ବିଚ୍ରେ। ମୋ ମାମା ଏଇଠି ଅଛନ୍ତି, ମୋ ଭାଇ ଫୋନ୍ରେ କାହା ସହିତ ଗୋଟେ କଥା ହେଉଛି, ପାପା ନ୍ୟାନ୍ସିକୁ ନେଇକି ମାନେ ଆଗରେ ପଳେଇଲେଣି। ତ ଏଇଠି ଅଛନ୍ତି ମୋ ପାପା ଆଉ ନ୍ୟାନ୍ସି, ତା ସହିତ ଆଉ ଜଣେ ଗାଇଡ଼ ମଧ୍ୟ ଅଛନ୍ତି। ତ ଆମେ ବିଚ୍ରେ କିଛି ଟାଇମ୍ ସ୍ପେଣ୍ଡ ଦର୍ଶକ ବନ୍ଧୁ, ଆପଣ ପୁରୀ ବିଚ୍ ତ ଯାଇଥିବେ। ପୁରୀ ବିଚ୍ରେ ଆପଣ ବାଲିରେ ଚାଲିଥାନ୍ତି, କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି କି ଏଇଠି ଏମିତି କାଠର ହେଇଯାଇଛି, ତ ଯେଉଁ ପାଇଁକି ଆପଣଙ୍କୁ ବାଲିରେ ଚାଲିବାକୁ ଏତେ ପଡ଼ିବନି ଏବଂ ଆପଣଙ୍କ ଗୋଡ଼ରେ ବାଲି ଆସିନଥାଏ, ଜୋତାରେ ବାଲି ପଶି ନଥାଏ ଏବଂ ଆପଣ କମ୍ଫର୍ଟେବଲି ବିଚ୍ ପର୍ଯ୍ୟନ୍ତ ପହଞ୍ଚିଯିବେ। ଆପଣ ଏଇଠି ଗୋଟେ ଜିନିଷ ନୋଟିସ୍ କରିବେ, ଏଇଠି ଅଛି ଗୋଟେ ସିପ୍, ମାନେ ଜାହାଜ। ତ ଆମେ ଏଇଠି ଏବେ ଲୋକେଟ୍ କଲୁ, ତ ମୁଁ ଭାବିଲି କି ଆପଣଙ୍କୁ ଦେଖେଇଦେବି। ଆକ୍ଚୁଆଲି ମୋ ପାପା ଆଗ ଲୋକେଟ୍ କଲେ, ତାପରେ ମୁଁ ତାକୁ କ୍ୟାପଚର୍ କଲି। ଏଇଠି ମୋ ନ୍ୟାନ୍ସି ଅଛି ଏବଂ ଗାଇଡ଼ ଅଛନ୍ତି ସେଇଠି। ତ ଏଇଟା ହେଲା ବିଚ୍। ମୋ ଭାଇ ଏବଂ ମାମା। ସେଇଠି ରହିଲା ଆପଣଙ୍କର ଲାଇଟ୍ ହାଉସ୍। ଏଇଟା ହେଲା ଲାଇଟ୍ ହାଉସ୍। ତ ବିଚ୍ ବହୁତ ଖାଲି ଖାଲି ଅଛି, ମସ୍ତ ଜବରଦସ୍ତ ପବନ ହେଉଛି। ତ ଆପଣ ଆସିଲେ ଏଇଠି ମେ ବି ଗାଧେଇ ପାରନ୍ତି। ହଁ, ଆପଣ ଗାଧେଇ ପାରିବେ, କାହିଁକିନା ଏଇଠି ବହୁତ ଲୋକ ଗାଧଉଛନ୍ତି। ତ ଆପଣ ଯଦି କେବେ ପ୍ଲାନ୍ କରନ୍ତି ଆସିବା ପାଇଁ କି ପାରାଦୀପ ବିଚ୍, ଆପଣ ନିଶ୍ଚିତ ଆସିକି ଏଇ ଜାଗାର ସମ୍ପୂର୍ଣ୍ଣ ମଜା ନେଇପାରିବେ। ତ ଇଏ ହେଲା ମୋ ପାପା, ଆପଣ ଚିହ୍ନିଛନ୍ତି। ନ୍ୟାନ୍ସି ଆକ୍ଚୁଆଲି ଏତେ ସମୟ ହେଲା କାରରେ ଥିଲା, ତ ମୁଁ ସେଇପାଇଁ ଚାହୁଁଥିଲି କି ସେ ଟିକେ ବାହାରକୁ ଆସୁ। ତ ବିଚ୍କୁ ଆସିବାର ମେନ୍ ପର୍ପସ୍ ହେଉଛି କି ମୁଁ ନ୍ୟାନ୍ସିକୁ ଟିକେ ଆଣିବି ଏବଂ ନ୍ୟାନ୍ସିକୁ ଟିକେ ବାଲିରେ ଖେଳେଇବି। ତା ସହିତ ସେ ଟିକେ ପାଣିରେ ମଜା ମଧ୍ୟ କରିବ। ତା ସହିତ ସେ କାରରେ ରହି ରହି ବି ବୋର୍ ହେଇଗଲାଣି ନା, ତ ସେଇପାଇଁକି ତା ଏଣ୍ଟରଟେନମେଣ୍ଟ ପାଇଁକି ଏ ବିଚ୍ର ପ୍ଲାନ୍ ହେଇଛି। ଦେଖ ଦେଖ, ମୋ ମାମା କେମିତି ତାଙ୍କ ପୁଅର ଫଟୋ ନଉଛନ୍ତି। ପୁରା ଚଲ ଚଲ ଚଲ। Stop.